ବିଜୟ ଉତ୍ସବ ଆଜି ଗଞ୍ଜାମ ଜିଲ୍ଲା ଘୁମୁସର ତଥା ଭଞ୍ଜନଗର ସହରରେ ମହା ସମାରୋହରେ ପାଳିତ ହେଉଛି ପାକିସ୍ତାନ ସହ ଭାରତ ମଧ୍ୟରେ ହୋଇଥିବା ଯୁଦ୍ଧର ବିଜୟ ଉତ୍ସବ। ବାଇକ୍ ରାଲିରେ ସାମିଲ ହୋଇଥିଲେ ପାଖାପାଖି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀଙ୍କ ସହ ଏନ୍ସିସି, ସ୍ୱେଚ୍ଛାସେବୀ, ଯୁବଗୋଷ୍ଠୀ, ସାମ୍ବାଦିକଗଣ, ଦଳବଳ ନିର୍ବିଶେଷରେ ସମସ୍ତ ରାଜନେତା, ବିଶେଷ କରି ସ୍ଥାନୀୟ ଉପଜିଲ୍ଲାପାଳ, ତହସିଲଦାର, ଆରଟିଓ ଅଧିକାରୀ, ପୋଲିସଙ୍କ ସହ ସ୍ଥାନୀୟ ପ୍ରଶାସନିକ କର୍ମଚାରୀ। ଆମ ଦେଶର ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ତିନି ବାହିନୀର ପରାକାଷ୍ଠାକୁ ସଲାମ କରିବା ସହ ମନୋବଳକୁ ଆହୁରି ଦୃଢ଼ କରିବା ସହ ସିନ୍ଦୁର ସହିତ ଘୁମୁସରର ବୀରମାଟି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସଦାସର୍ବଦା ଆଗେଇ ଆସିବା ପାଇଁ ପ୍ରତିଶ୍ରୁତିବଦ୍ଧ ସହ ଭାରତ ମାତା କି ଜୟ ନାରାରେ କମ୍ପି ଉଠିଥିଲା ଏହି ମାଟିର ସ୍ୱର। Bureau report, News Today Odia.
Sir, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ଟୁଡେ ଓଡ଼ିଆ ତରଫରୁ। ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ରବୀନ୍ଦ୍ର ପ୍ରସାଦ ଶତପଥୀ, ଏକ୍ସ ଆର୍ମି ବାଲା, ଗାଲେରୀରୁ ଇଏ କରୁଛି। ବର୍ତ୍ତମାନ ଭଞ୍ଜନଗର ଆମର ତିରଙ୍ଗା ଶୋଭାଯାତ୍ରାରେ ଆଜି ମୁଁ ସାମିଲ ହେଇଛି। ମୁଁ ଗର୍ବ ଓ ଗୌରବ ଅନୁଭବ କରୁଛି ଯେ ଯେହେତୁ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏକ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁକି ସିନ୍ଦୁରର ଯୁଦ୍ଧ, ଯେଉଁ ସିନ୍ଦୁର ପୋଛି ଦେଇଥିଲେ ପାକିସ୍ତାନୀ ବାଲାମାନେ, ସେଇ ପାକିସ୍ତାନମାନଙ୍କୁ କଡ଼ା ଜବାବ ଦେବା ପାଇଁ ଆଜି ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା ସିନ୍ଦୁର, ଏ ସିନ୍ଦୁରର ସୌନ୍ଦର୍ଯ୍ୟ ଯୋଗୁଁ ଆମର ଯବାନମାନଙ୍କୁ ମନୋବଳକୁ ଉତ୍ସାହ କରିବା ପାଇଁ ବୋଲିକିରି ଆଜି ସମସ୍ତେ ସାରା ଦେଶବାସୀ ତଥା ଆମ ଭଞ୍ଜନଗର ତରଫରୁ ଏକ ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଏହି ଶୋଭାଯାତ୍ରାରେ ଆମେ ସମସ୍ତେ ସହଯୋଗ କରିଥିଲୁ ଯେ ଆମେ ଯବାନମାନଙ୍କ ସହିତ ଅଛୁ ଆଉ ରହିବୁ। ଆଗାମୀ ଦିନରେ ଯଦି ଏ ସିନ୍ଦୁର ଆଉ ଆଗକୁ ବଢ଼ିଯାଏ, ଏହି ଯୁଦ୍ଧ ଯଦି ଆଗକୁ ବଢ଼େ, ତାହେଲେ ଆମେ ସମସ୍ତେ ନିଜ ଜୀବନକୁ ବଳି ଦେଇକରି ଦେଶ ପାଇଁ ବୋଲିକିରି ଉତ୍ସର୍ଗୀକୃତ ହେଇପାରିବୁ।
ଦେଖିବେ ଚାଇନା, ଦେଖିବେ ତୁର୍କୀ ମଧ୍ୟ ସହଯୋଗ କରୁଛି, ସେ ଆପଣ କ'ଣ କହିବେ?
କିଏ ସହଯୋଗ କଲେ ମଧ୍ୟ ଆମର ନରେନ୍ଦ୍ର ମୋଦି ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଆମେ କେବେ ପଛଘୁଞ୍ଚା ଦେବୁନୁ କିମ୍ବା ହାରିବୁ ନାହିଁ, ଆଉ ନିଶ୍ଚୟ ଜିତିବୁ, ଏହା ଆମର ଦୃଢ଼ ବିଶ୍ୱାସ ଅଛି।
ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୂଚନା ଅଛି ଯେ ସରକାର ବର୍ତ୍ତମାନ ଆ ଉପରେ ପଦକ୍ଷେପ ଆଉ କ'ଣ ନେଉଛନ୍ତି?
ଯଦି ସରକାର ଆଉ ଉପରେ ଯଦି ଆଉ କିଛି ପଦକ୍ଷେପ ନିଅନ୍ତି, ଯେହେତୁ ଏ ସିନ୍ଦୁର ସମାପ୍ତ ହେଇନି, ଯାହାକୁ ତାକୁ ସ୍ଥଗିତ କରାହେଇଛି, ଯଦି ଏହି ସିନ୍ଦୁରର ଯୁଦ୍ଧ ଯଦି ଆଗକୁ ବଢ଼ିବ, ତାହେଲେ ଏହି ଯୁଦ୍ଧରେ ଆମେ ସମସ୍ତେ ନିଜକୁ ବଳିଦାନ ଦେଇକରି ଦେଶ ପାଇଁ ବୋଲି ନିଜ ଜୀବନକୁ ଦେଇପାରିବୁ। ଏହା ଆମର ସାହସ ଆଉ ଶକ୍ତି ରହିଛି।
ତ ୟୁନିୟନ ତରଫରୁ କେତେ ଏକଜୁଟ ଅଛନ୍ତି ଆପଣ, ଦଳ ତରଫରୁ କେତେ ଏକଜୁଟ ଅଛନ୍ତି, ଆଉ ଜନତାକୁ କ'ଣ କହିବେ?
ସାରା ଦେଶବାସୀ ଆଉ ଆମେ ସମସ୍ତେ ଯବାନଠୁ ଆରମ୍ଭ କରିକି ସମସ୍ତ ଦେଶବାସୀ ନିଜ ନିଜକୁ ଶହୀଦ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ। ଯେହେତୁ ଯଦି ବା କୌଣସି ସାଧାରଣ ନାଗରିକ ଶହୀଦ ହେବାକୁ ଚାହିଁବ, ନିଜ ଶରୀରରେ ବମ୍ ଲଗେଇକି, ଡିନାମାଇଟ୍ ଲଗେଇ ମଧ୍ୟ ପାକିସ୍ତାନର ଗୋଟେ ଗୋଟେ ପୋଷ୍ଟକୁ ଆଟାକ୍ କରିପାରିବ। ଏହା ଆମର ଏକ ବୀରତ୍ୱ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଟୁଡେ ଓଡ଼ିଆ ତରଫରୁ। ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସୁଭାଷ ଚନ୍ଦ୍ର ବରାଡ଼, ଭଞ୍ଜନଗର ବ୍ଲକ ସରପଞ୍ଚ ପ୍ରେସିଡେଣ୍ଟ।
ଆଜି ବହୁତ ବଡ଼ ରାଲି ହେଲା ଦେଶ ପାଇଁ, ମାତୃତ୍ୱ ପାଇଁ, ଆପଣ ସବୁ ରାଲି କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ବ୍ଲକ ଓ ଏନ୍ଏସି ତରଫରୁ ଆମର ଯେଉଁ ପାକିସ୍ତାନର ସ୍ଥଳସେନା ଓ ବାୟୁସେନା ତିନି ସେନା ମିଶିକି ଯେଉଁ ଦମନ କରିଛନ୍ତି, ତାର ପ୍ରତିବାଦରେ ଆଜି ଭଞ୍ଜନଗରବାସୀ ବଡ଼ ଗର୍ବିତ। ଏଣୁ ଆମେ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଆଜି ଏହି ତିରଙ୍ଗା ରାଲି ବାଉଁଶମୁଣ୍ଡି ପଞ୍ଚାୟତରୁ ଆରମ୍ଭ କରି ଆମ ଭଞ୍ଜନଗର UKSB college ପାଖରେ ଛାଡ଼ି ସମସ୍ତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଦେଖିବେ, ବହୁତ ବଡ଼ ଯୁଦ୍ଧ ହେଲା, ତ କ'ଣ ଆମକୁ ସଚେତନ ହେବାକୁ ପଡ଼ିବ ଆହୁରି ଆଗକୁ?
ଆମେ ସମସ୍ତେ ଏକତ୍ରିତ ହୋଇକି ରହିଲେ ଦେଶ ପାଇଁ ଆମେ ଲଢ଼ିପାରିବା ଆଉ ତାଙ୍କୁ ଆମେ ସାହାଯ୍ୟ କରିବା ଏବଂ ସେନାମାନଙ୍କର ଗର୍ବ ଓ ଗୌରବ ବଢ଼ାଇବା ପାଇଁ ଓ ତାଙ୍କର ଶକ୍ତି ବଢ଼ାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ରହିଲେ ଆଜି ଆମେ ଶତ୍ରୁ ସାଙ୍ଗେ ଦମନ କରିପାରିବା।
ବାରମ୍ବାର ସୁଯୋଗ ଦେଲା ପରେ ପାକିସ୍ତାନ ମଧ୍ୟ ଚେଞ୍ଜ।
ବାରମ୍ବାର ସୁଯୋଗ ଦେଲା ପରେ ସେ ତ ଜାଣିଛନ୍ତି ଆପଣମାନେ, ସେ ତ ମୁସଲିମ ଲୋକ, ସେମାନଙ୍କର କାମ ଧର୍ମ ଅଲଗା, ସେମାନଙ୍କର ଜାତି ଅଲଗା, ସେମାନେ ଯାହା କଲେ ବି ହେଲେ ସେମାନେ ସୁଧୁରିବେ ନାହିଁ। ତେଣୁ ତାଙ୍କୁ ପ୍ରତିବାଦ କରିବା ପାଇଁ, ତାକୁ ଦମନ କରିବା ପାଇଁ ସମସ୍ତେ ଏକତ୍ରିତ ହେବା ଆବଶ୍ୟକ।
ବର୍ତ୍ତମାନ ଭାରତ ସରକାର ତା ପାଇଁ କ'ଣ ଅଲଗା ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ?
ଏବେ ଭାରତ ସରକାର ବହୁତ ଅନ୍ୟାୟ ଦମନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଇ ଆମର ମୋଦି ସରକାର ଅଛନ୍ତି, ସେ ଆଜି ଦେଶରେ ବା ପୁରା ୱାର୍ଲଡରେ ପ୍ରଶଂସିତ ହୋଇଛନ୍ତି ବିଶ୍ୱରେ। ତେଣୁ ସେମାନେ ତାଙ୍କର ଅନୁପ୍ରାଣିତ ଯୋଗୁଁ ଆଜି ଆମେ ବଞ୍ଚିକି ଅଛନ୍ତି। ଏବେ ଆମେ ସେମାନଙ୍କୁ ଆମେ ସହଯୋଗ କରିବା ଏବଂ ସେମାନଙ୍କର ହାତମୁଠାକୁ ଟାଣ କରିବା।
ପାଇଁ ଆମେ ସମସ୍ତେ ଏକବଦ୍ଧ ହୋଇ ସେମାନଙ୍କ ପାଖରେ ଲଢ଼ିବା।
ତ ସାଧାରଣ ଲୋକଙ୍କର ଯେଉଁ ଭୟଭୀତ ହୋଇ ରହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗାମୀ କାର୍ଯ୍ୟକ୍ରମ ଆଉ ଥରେ ତୃତୀୟ ବିଶ୍ୱଯୁଦ୍ଧ କାଳେ ହେଇଯାଏ ବୋଲି ଆଶା ରହୁଛନ୍ତି ତାମାନେ?
ତଥାପି ଆମର ସିନ୍ଦୁର ଅପରେସନ୍ ତ ସରିନାହିଁ, ଜାରି ରହିଛି। ସେମାନେ ସମସ୍ତେ କି ସଜାଗ ଅଛନ୍ତି, ବାୟୁସେନା, ତଳସେନା ସମସ୍ତେ। ଏଣୁ ଆମେ କିଛି ଭୟଭୀତ କରିବା ଆବଶ୍ୟକ ନାହିଁ ଏବଂ ସେମାନଙ୍କୁ ସହଯୋଗ କରିବା ହିଁ ଆମର ଦରକାର।